ଗାଜାରେ ଯୁଦ୍ଧକୁ ଆହୁରି ଜୋରଦାର କଲା ଇସ୍ରାଏଲ। ସବୁଠୁ ବଡ଼ ହସ୍ପିଟାଲ ଅଲ୍ ସିଫା ଉପରେ ଆଟାକ୍, ଅନେକ ମୃତ୍ୟୁ ହୋଇଥିବା ସୂଚନା। ଆକ୍ରମଣକୁ ଜାତିସଂଘର ନିନ୍ଦା। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି କରାଯାଉଛି ଟାର୍ଗେଟ। ସେପଟେ ଗାଜାରେ ଆଇଡିଏଫ୍ର ଟପ୍ ଅଫିସର। କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଜଣେ ମୃତ, ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ମୃତକ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ଲାଗିଲା ନିଆଁ। ବାଲେଶ୍ୱରରେ ପହଞ୍ଚିବା ପରେ ଛାତି ଥରା କାହାଣୀ ବଖାଣିଲେ ଯାତ୍ରୀ। ଖଡ଼ଗପୁର ବସ୍ରେ ଅଗ୍ନିକାଣ୍ଡ ଘଟଣାରେ କରୁଣ କାହାଣୀ। ସ୍ୱାମୀ ପୁଅ ସହିତ ଅନ୍ୟକୁ ବଞ୍ଚାଉ ବଞ୍ଚାଉ ନିଜେ ଚାଲିଗଲେ। ଜରୁରୀକାଳୀନ ଗେଟ୍ ନ ଖୋଲିବାରୁ ନିଆଁ ଲାଗି କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ ମୃତ। ଦୀପାବଳି ପାଇଁ କୋଲକାତାରୁ ଘରକୁ ଫେରୁଥିଲେ ସପରିବାର। ଅଙ୍ଗୁଳେଇ ନୀଳାଦ୍ରିପୁରରେ ଶୋକର ଛାୟା। ଭୁବନେଶ୍ୱର ପାତ୍ରପଡ଼ାରେ ମୋ ବସ୍ ଡିପୋ ପାଚେରୀ ଭାଙ୍ଗିଲେ ଗ୍ରାମବାସୀ। ନୂଆ ଗେଟ୍ ଏବଂ ଷ୍ଟପେଜ ପାଇଁ ଦାବି। ଦୁର୍ଘଟଣା ବଢୁଥିବାରୁ ଜୋରଦାର ପ୍ରତିବାଦ। ଆନ୍ଦୋଳନରେ ସାମିଲ ହେଲେ ଗାଁ ଲୋକ, ସ୍କୁଲ ପିଲା। ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ନିଲାମ ପ୍ରକ୍ରିୟା। 6ଟି ସ୍ଥାନରେ 10ଟି କାଉଣ୍ଟରରେ ଚାଲିଛି ନିଲାମ। ପ୍ଲଟ୍ ପଞ୍ଜୀକରଣ କରିଛନ୍ତି 900ରୁ ଅଧିକ ବ୍ୟବସାୟୀ। ନଭେମ୍ବର 4ରୁ 10 ତାରିଖ ଯାଏ ଚାଲିଥିଲା ପ୍ଲଟ୍ ପଞ୍ଜୀକରଣ। 15 ଯାଏ ଚାଲିବ ପ୍ଲଟ୍ ନିଲାମ। ନଭେମ୍ବର 27ରୁ ବାଲିଯାତ୍ରା। ଆଜି ଦୀପରେ ସଜେଇ ହେବ ଅଯୋଧ୍ୟା। ଏକା ସଙ୍ଗେ ରାମନଗରୀରେ ଜଳିବ 24 ଲକ୍ଷ ଦୀପ। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକ ନୃତ୍ୟର ଆୟୋଜନ। ଦୀପୋତ୍ସବ ପାଇଁ ଏବେ ଉତ୍ସବମୁଖର ରାମନଗରୀ। ଆଜି ପାକିସ୍ତାନ ପାଇଁ ଅଗ୍ନି ପରୀକ୍ଷା। ସେମି ପାଇଁ ଅସମ୍ଭବ ବିଜୟର ସାମ୍ନା କରିବ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କଲେ ଇଂଲଣ୍ଡକୁ 287 ରନ୍ରେ ହରାଇବାକୁ ପଡ଼ିବ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କଲେ ବିଜୟ ଲକ୍ଷ୍ୟକୁ 16ଟି ବଲ୍ରେ ହାସଲ କରିବାକୁ ପଡ଼ିବ।